ଏଠାରେ ଆମେ ଗାଡ଼ି ପାର୍କିଂ କରିଲୁ। ହାଇ କରିଦିଅ ଟିକେ ସିପ୍ରା, ହାଇ କରିଦିଅ। ଏଠାରେ ଆମେ ଗାଡ଼ି ପାର୍କିଂ କଲା ପରେ ଆମେ ଏବେ ଯାଉଛୁ। ଏପଟେ ଟଏଲେଟ ପାଇଁ ଅଛି ବାଥରୁମ ଗୁଡାକ। ବାଇକ୍ ପାର୍କିଂ କରିବା ପାଇଁ କେତେ ଟଙ୍କା ନେଲେ ଟିକେଟ?
20।
20 ଟଙ୍କା।
20 ଟଙ୍କା।
ହଉ ଆଉ।
ଗାଡ଼ି ପାର୍କିଂ ପାଇଁ ଏହିଠାରେ ତିନି ମହଲା ବିଶିଷ୍ଟ ଘର ଅଛି। ଚାରି ଚକିଆ ଗାଡ଼ି ପାଇଁ 100 ଟଙ୍କା ଆଉ ଦୁଇ ଚକିଆ ଗାଡ଼ି ପାଇଁ 20 ଟଙ୍କା ଫିସ୍ ଲାଗୁଛି। ଉପର ଫ୍ଲୋର୍, ତଳ ଫ୍ଲୋର୍ ସବୁଠି ଗାଡ଼ି ଫୁଲ୍ ହେଇଯାଉଛି।
ଗାଡ଼ିଟା ପାର୍କିଂ କରିସାରିଲା ପରେ ଆମେ ପ୍ରଥମେ ଏଇ ଜାଗାକୁ ଯାଉଛୁ। ଏଇଠି।
ଗାଡ଼ି ପାର୍କିଂ ସାଇଡ୍ ଏରିଆରେ ୱାଟର ଡ୍ୟାନ୍ସ ପାର୍କ କରାହେଇଛି, ହେଲେ ଏଇଟା କମ୍ପ୍ଲିଟ୍ ହେଇନି, ତିଆରି ଚାଲିଛି। କମ୍ପ୍ଲିଟ୍ ହେଲେ ଆହୁରି ସୁନ୍ଦର ଲାଗିବ। ଆଉ ଏପଟେ ଯେଉଁ ଲୋକ ଗୁଡ଼ାକ ଆସୁଛନ୍ତି, ଯେଉଁମାନେ ଗାଡ଼ି ପାର୍କିଂ କରିଥିଲେ, ସେମାନେ ତାଙ୍କ ଗାଡ଼ି ଆଣିବା ପାଇଁ ଏପଟୁ ଯାଉଛନ୍ତି। ଆଉ ଆମେ ଏଇପଟ ସାଇଡ଼୍ରେ ଯାଉଛୁ। ଆମେ ସେଇ ଜାଗାକୁ ଯାଉଛୁ ଯେଉଁଠିକି ଆମେ ଟିକେଟ୍ କାଟିଲେ ଆମେ ଜୁଲୋଜିକାଲ ପାର୍କ ଭିତରକୁ ଏଣ୍ଟ୍ରି କରିପାରିବୁ।
ଏଇପଟ ସାଇଡଟା ତିଆରି ଚାଲିଛି, କିଛି କିଛି କାମ ଚାଲିଛି ବର୍ତ୍ତମାନ, ସେଥିପାଇଁ ସବୁ ଅଧା ଅଧୁରା କାମ ହେଇକି ଅଛି। ମୋ ଝିଅ, ମୋ ମିଷ୍ଟର, ମୁଁ ଚାଲିଲୁ ଟିକଟ କାଟିବା ପାଇଁ। କେତେ ଲୋକ, ପୁରା ଭିଡ଼ ହେଇଛି, ପ୍ରବଳ ଭିଡ଼। ଏଇ ଜାଗାରେ ଆମର ଟିକଟ କଟା ହବ। ଆମେ ଭାବିଥିଲୁ କି ଆଜି ଏତେ ଗହଳି ନଥିବ, ଯେହେତୁ ସଣ୍ଡେ ଦିନରେ ଅଧିକ ଗହଳି ରୁହେ।
ସକାଳୁ 10ଟା 11ଟାରୁ ହିଁ କେତେ ସାରା ଲୋକ ଭିଡ଼ ହେଲେଣି ଟିକଟ କାଟିବା ଜାଗାରେ। ଆମ ଓଡ଼ିଶା ବାହାରୁ ଅଧିକାଂଶ ଲୋକ ନନ୍ଦନକାନନ ଭିଜିଟ୍ରେ ଆସୁଛନ୍ତି। ନନ୍ଦନକାନନ ଜୁଲୋଜିକାଲ ପାର୍କ, ଏଇଠି ହେଲା ଆମର ଏଣ୍ଟ୍ରି। ତ ସବୁ କିଛି ଦେଖି ଚାଲିବା। ନନ୍ଦନକାନନରେ ଯାହା ଯାହା ବି ଅଛି, କିଛି ହେଲେ ବି ବାକି ରଖିବା ନାହିଁ।
ସେଇଠାରେ ଅଛି ଆମର ପ୍ଲାଷ୍ଟିକ ବୋଟଲ ନିୟନ୍ତ୍ରଣ କେନ୍ଦ୍ର। ଆଉ ଭିତରକୁ ପ୍ଲାଷ୍ଟିକ ବୋଟଲ ଯେହେତୁ ଆଲାଉ ନାହିଁ, ଆମେ ମଧ୍ୟ ପାଣି ବୋଟଲଟା ଭିତରକୁ ନେଇକି ଯିବା ପାଇଁ ଏଠାରେ ଟିକଟ କାଟୁଛୁ। 20 ଟଙ୍କାର ପାଣି ବୋଟଲ ନେବା ପାଇଁ ବୋଲି ଏଠାରେ 50 ଟଙ୍କା ଟିକଟ କାଟିବାକୁ ପଡୁଛି।
ପାର୍କ ଭିତରକୁ ଆମେ ଯେଉଁ ପାଣି ବୋଟଲଟା ନେଇକି ଯିବୁ, ସେଇ ବୋଟଲରେ ଗୋଟେ ଟୋକନ ନମ୍ବର ଲାଗିବ। ସେଇ ବୋଟଲର ଟୋକନ ନମ୍ବର ଆମେ ଯେତେବେଳେ ଫେରି ଆସିବୁ, ସେତେବେଳେ ଦେଖେଇଲେ ସେମାନେ ଆମ 50 ଟଙ୍କା ପୁଣି ରିଟର୍ଣ୍ଣ କରିବେ।
ନମ୍ବର।
ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ସବୁ ଚେକ୍ କରିକି ଭିତରକୁ ଛାଡ଼ନ୍ତି। ଯେକୌଣସି ଖାଦ୍ୟ କିମ୍ବା ପ୍ଲାଷ୍ଟିକ୍ ଜିନିଷ ଭିତରକୁ ଆଲାଉ ନାହିଁ। ଆଉ ଯେଉଁମାନେ ବି ପାଣି ବୋଟଲ ନେଇକି ଯିବା ପାଇଁ ଚାହିଁବେ, ସେମାନେ ପରମିସନ୍ ନେଇକି ହିଁ ଯିବେ।
ଆମେ ଟିକଟ କାଟି ସାରିଲା ପରେ ଆମେ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରି ସାରିଲୁଣି। ନନ୍ଦନକାନନକୁ ଆସିକି କେତେ ଖୁସି ଅଛ କହିଲ ଟିକେ ଝିଅ? ବହୁତ ମାନେ କାଇଁ ଜଣା ପଡୁନି ତ। ଏତେ ଖୁସି ଅଛ?
ଏଣ୍ଟ୍ରି କଲା ପରେ ଏଠାରେ ଗୋଟେ ଖାଲି ଥିବା ବଡ଼ ଏରିଆ ଅଛି। ମଝିରେ ହାତୀ ଶୁଣ୍ଢ ଟିକେ ପିଠିରେ ପାଣି ପକାଉଥିବାର ଆପଣମାନେ ଦେଖିପାରିବେ। ଏଠାରେ କେତେ ଗୁଡ଼ିଏ ରାସ୍ତା ଅଛି। ଏହି ରାସ୍ତାରୁ ଆପଣ ଯେଉଁ ପଟ ରାସ୍ତା ଦେଇ ଗଲେ ମଧ୍ୟ ଆପଣମାନେ ସବୁ କିଛି ଦେଖିପାରିବେ ଏବଂ ଶେଷରେ ଏହି ଜାଗାରେ ହିଁ ଆସି ପହଞ୍ଚିବେ। ଆପଣମାନେ ଚାହିଁଲେ ଚାଲି ଚାଲି ସବୁଆଡ଼େ ବୁଲି ପାରିବେ, ନହେଲେ ଏଠାରେ ସଫାରି ଗାଡ଼ି ଗୁଡ଼ାକ ଅଛି। ଏହି ଗାଡ଼ିରେ ମଧ୍ୟ ବସିକି ଆପଣମାନେ ନନ୍ଦନକାନନର ସବୁଆଡ଼େ ବୁଲି ପାରିବେ। ତା ପାଇଁ ଆପଣମାନଙ୍କୁ ପ୍ରଥମେ ଟିକେଟ୍ ବୁକ୍ କରିବାକୁ ପଡ଼ିବ।
ସେପଟେ ଗୋଟେ ଅଛି ଝିଅ, ଦେଖେ ସେଇଠି, ଏଇଠି ଗୋଟେ ଦେଖେ, ଏଇଠି ଇଏ ଅଛି। ଆଉ ଗୋଟେ ମୁଁ ଦେଖି ପାରୁନି ତ। ହଁ, ସେ ଉପରେ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ହଁ, ପାଞ୍ଚଟା ଅଛି। ଗୋଟେ ଝିଅ ପିଲା ଅଛି। କାଇଁ ଝିଅ ପିଲାଟା? ଛଅଟା। ଆଉ ଗୋଟେ ଝିଅ ପିଲା। ବତକ ଦେଖୁଛ?
ଦେଖାଯାଉ।
ହଂସ, ହଂସ, ହଂସ।
ହଂସ।
ଭଲ ସେ କର।
ସିଲଭର ପିଜାଣ୍ଟ। ଆଉଛି ଆଉଛି। ଓଇ, ଏଠିକି ଆସେ। ଚାମଚ ଥଣ୍ଟ ବଗ। ଶଙ୍ଖଚିଲ। Water bird.
ଏଠାରେ ବିଭିନ୍ନ ପ୍ରକାର ଜଳଚର ପକ୍ଷୀ ଗୁଡାକ ଅଛନ୍ତି। କେତେ ସାରା ଅଛନ୍ତି, ବହୁତ ଗୁଡାଏ ଅଛନ୍ତି।
ଆସ ଯିବା ସେପଟେ।
ୱାଓ, କେତେ ସୁନ୍ଦର ସେ ପହଁରୁଛି। ୱାଓ, ସେପଟେ ଆଉ ଗୋଟେ ପହଁରି ପହଁରି ଆଉଛି ଦେଖ। ଆମେ ତ ଯାଉ ଯାଉ ଖାଲି ପକ୍ଷୀ ମାନଙ୍କୁ ଦେଖିଲା ବେଳକୁ କେତେ ସମୟ ହେଇଗଲାଣି। ଏଠି ମୋ ଝିଅ ତ ଖାଲି ପକ୍ଷୀ ମାନଙ୍କୁ ଦେଖୁଛି।
ଲଢୁଛନ୍ତି ଏମାନେ।
ଲଢେଇ କରୁଛନ୍ତି।
ମାଛ ଖାଇବା ପାଇଁ। ଓରେ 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 ଓରେ। ଭଲ ଭଲ।
ଆଉ ପାଖକୁ ଯିବାକୁ ଦଉନାହାନ୍ତି।
ଖେଳୁଛନ୍ତି ସେମାନେ।
ଖାଇବାକୁ ଦଉଛନ୍ତି ବୋଲି ସେମାନେ ସେଇଠି ସେଇଠି ଖେଳୁଛନ୍ତି ଆଉ, ନାଇଁ କି? ଇଏ ମା, କି ଲଢେଇ! ଆକ୍ଚୁଆଲି ସାଙ୍ଗମାନେ, ଆମେ ଡିଅର ପାର୍କରେ କେତେ ସାରା ଡିଅର ଦେଖିଲୁ। ମାନେ ବିଭିନ୍ନ ପ୍ରକାର କଲର ଥିଲେ, ହ୍ୱାଇଟ, ବ୍ରାଉନ କଲରର ସବୁ ଥିଲେ ଆମର ଡିଅର। ଆଉ ଏପଟେ ଦେଖନ୍ତୁ, ଏପଟେ କଣ ଦେଖୁଛୁ? ହିପ। ହିପ ତ ସେ ପାଣି ଭିତରେ ଶୋଇକି ଆଉ ବାହାରକୁ ବାହାରୁନି।
ଗୋଟେ ହିପୋ ପିଛା ଦେଖେଇକି ଅଛି।
ହିପୋପଟାମସ। ବାନରଙ୍କ ଦୁନିଆ। ମାନେ ଜଙ୍ଗଲରେ ହିଁ ରୁହନ୍ତି, ସେଥିପାଇଁ ଜଙ୍ଗଲ କରାହେଇଛି। ଇଏ ମା, ସିପ୍ରା ପୁରା ତ ଦେଖି। ହିଲୁକ୍ ଗିବନ। ସିମ୍ପାଞ୍ଜି ଶୋଇକି ଅଛି। World monkey, old world monkeys, chimpanzee. Chimpanzee ଦେଖିବା ପାଇଁ କେତେ ସମୟ ଅପେକ୍ଷା କଲୁ, ଦେଖିଲା ବେଳକୁ ସେ ସିମ୍ପାଞ୍ଜି ଘର ଭିତରକୁ ପଳେଇଗଲା, ଗୁମ୍ଫା ଭିତରକୁ ପଶିଗଲା। ସୁନେଲି ହାତ ଟାମାରିନ। ଏରେ ପଳଉଛି। You you.
পাতা কই ফুল খাচ্ছে, ওই গাছের ফুলটা খাচ্ছে।
গাছেরটা দেখে যারা গাছের ডালে দেখে।
ওইটা তো।
হ্যাঁ।
বড় দেখা ବି ଯାଉଛନ୍ତି ସେ। ବାড়ি ଚড়ি সরু লোক। ও চলে গেল, চল।
କଣ ଗୋଟେ ଦେଇଛନ୍ତି, ସେଟା ଖାଉଛି।
ସିଆମାଙ୍ଗ। ସିଆଙ୍ଗମାଙ୍ଗ ମାନେ ଅତ୍ୟଧିକ ବୁଦ୍ଧିମାନ, ବୃକ୍ଷଜୀବୀ, କଳା ଲୋମଯୁକ୍ତ ଏବଂ ଗିବନ ଶ୍ରେଣୀରେ ବୃହତ୍ତମ।
ବାନର ମାନଙ୍କର ଦୁନିଆ ଆମେ ଦେଖି ସାରିକି ବର୍ତ୍ତମାନ ଆଗକୁ ମାଡି ଚାଲିଛୁ। ଏଇଠି ଆମେ ହରିଣ ମାନଙ୍କର ଦୁନିଆ ଦେଖି ସାରିଲୁଣି।
ହେଟେ ହେଟେ ହରିଣ ହେଟେ ପାଖରେ ଅଛି ହେଟେ। ଝାମ୍ପି ରାମ୍ପିବ କି?
ଆଉ ପିଟି ପକେଇବା ଯଦି।
ସେମାନେ।
ଏଇ ଜଙ୍ଗଲରେ ସୁନ୍ଦର ହରିଣ ମାନେ ପୁରା ତାଙ୍କର ଗ୍ରୁପ ଗୋଟେ ବନେଇକି ବୁଲୁଛନ୍ତି। ପୁରା ବାହାରେ ଛଡା ହେଇଛି। ଉଦ୍ୟାନ। ହଁ, ଓଡ଼ିଶା କୁମ୍ଭୀର, ଅଲିଭ ରିଡଲେ, ଓଡ଼ିଶାର ବିଷଧର ସର୍ପ। ହେଇ ଗୁମ୍ଫାରେ ସାଙ୍ଗମାନେ ଅଛି ଆମର ସାପ ଗୋଟେ ବଡଟା। ଏଟା ଦେଖାଯାଉନି ଭଲସେ, କ୍ୟାମେରା କ୍ୟାପଚର କରିପାରୁନି ସାପକୁ। ଏ ସାପ ଗୁଡାକ କଣ ଖାଲି ଭିତରେ ପଶି ପଶି ରହୁଛନ୍ତି। ଆମେ ବର୍ତ୍ତମାନ ସରୀସୃପ ଉଦ୍ୟାନ ଭିତରକୁ ପ୍ରବେଶ କରିଛୁ ଆଉ ଦେଖୁଛୁ ବିଭିନ୍ନ ପ୍ରକାର ସାପ ଏବଂ କୁମ୍ଭୀର, ବିଭିନ୍ନ ପ୍ରକାର ସରୀସୃପ ପ୍ରାଣୀ ଏଠି ଆମେ ଦେଖିବାକୁ ପାଉଛୁ।
1, 2, 3।
ପଥର କଇଁଚ।
କଚ୍ଛୁ।
ନିଦରେ ଶୋଇଛି। ଦେଖେ ଏଠି।
ବାମନ କାଇମନ କୁମ୍ଭୀର, ବଡ କୁମ୍ଭୀର ପୁରା।
ଏହାର ସବୁ ଦକ୍ଷିଣା ମିଳୁଛି। ଏଇଠି ସିପ୍ରା ଛୁଇଁଛି। ଇଆଡ଼େ ଇଆଡ଼େ ଦେଖି ଆସ, ଏଇଠି ସିପ୍ରା।
କିଛି କରିବେନି ଏଟା।
ଏରେ କେତେ ସାରା କଇଁଚ ଅଛି ଦେଖ। ସରୀସୃପ ଉଦ୍ୟାନ ସବୁ ବୁଲି ସାରିଲୁଣି। ସେଠି ଅନେକ ପ୍ରକାର ସରୀସୃପ ଦେଖିଲୁ ଆମେ, ଯେମିତିକି ସାପ, କୁମ୍ଭୀର, ଲିଜାର୍ଡ ଅନେକ। ନାଇଁ କି ଝିଅ?
ମୋବାଇଲ ଧରିକି ପଳେଇବ ଦେଖି। ମୋବାଇଲ ନେବା।
ନନ୍ଦନକାନନ ରେଲୱେ ଷ୍ଟେସନ, ଟିକଟ କାଟିବା ପାଇଁ ରେଲୱେ ଷ୍ଟେସନ ନନ୍ଦନକାନନର।
ମାନେ କେତେ ସମୟ ପରେ ଯିବ କି?
15 ଜଣ ହେଲା ପରେ ଯିବ।
15 ଜଣ ହେଲା ପରେ ଯିବ। ଆସ ପଳେଇବା।
ପିଇବା ପାଣି ମଧ୍ୟ ସୁବିଧା ଅଛି ରେଲୱେ ଷ୍ଟେସନ ପାଖରେ। ନନ୍ଦନକାନନ ଭିତରେ ଯେଉଁ ରେଲୱେ ଷ୍ଟେସନ ଅଛି, ସେଠି ଆମେ ଟ୍ରେନରେ ବସିବୁ ବୋଲି ଟିକେଟ୍ କାଟିବା ପାଇଁ ଯାଇଥିଲୁ, ତ ଡେରି ହେବ ବୋଲି କହିଲେ। 15 ଜଣ ଯଦି ଟିକେଟ୍ ବୁକ୍ କରିବେ ତାହେଲେ ଯାଇ ଟ୍ରେନଟା ଚାଲିବ ଆଉ 2 କିଲୋମିଟର ପାଇଁ। ଇଆଡ଼େ ଆଗକୁ ଅଛି ବୋଟିଂ ପାର୍କ। ଏ ଭିତରେ ସବୁ ବୋଟିଂ ହେଉଛି।
ଟୁ ସିଟ୍ 50, ଫୋର୍ ସିଟ୍ 100।
ବୋଟିଂ ପାଇଁ ଫୋର୍ ସିଟ୍ 100, ଟୁ ସିଟ୍ 50। ଛୋଟ ଛୁଆଙ୍କ ପାଇଁ ବୋଟିଂରେ ଆଲାଉ ନାହିଁ, ତ ତେଣୁ ଆମେ ମନ ଦୁଃଖରେ ରିଟର୍ଣ୍ଣ କରୁଛୁ। ଏଇଟା ସେଇ ଟ୍ରେନ୍ ରାସ୍ତା ନାଇଁ କି? ସେଠି ସବୁ ବୁଲିଥାନ୍ତୁ ଆମେ ଆଉ, ନାଇଁ କି?
ରୋପ୍ ୱେରେ ମଜା ନେବା ପାଇଁ ଆମେ ଗଲୁ ଟିକେଟ କାଟିବା ପାଇଁ। ଜଣଙ୍କ ପ୍ରତି 120 ଟଙ୍କା ଟିକେଟ, ଆଉ 12 ବର୍ଷରୁ କମ ବୟସ ପିଲାମାନଙ୍କ ପାଇଁ 74 ଟଙ୍କା।
ଅଛି କି 40 ଟଙ୍କା ଅଛି କି ଚେଞ୍ଜ?
ହଉ, ଖୋଜିବା ଆଉ।
ଯାଅ। ଦେଖ କେମିତି ଚଢ଼ା ହେଇଛି। ଆମକୁ ଭିଡ଼ିଓ କର। ସିପ୍ରା କେମିତି ନ ଡରି କେମିତି ଦେଖୁଛି ବିନ୍ଦାସରେ, ନାଇଁ କି ଝିଅ?
ବୋଟିଂ କରୁଛନ୍ତି ସେମାନେ।
ହଁ।
ସାଙ୍ଗମାନେ ଜାଣିଛନ୍ତି, ମୁଁ ମାନେ ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ ବସୁଛି, ମାନେ ଅଲଗା ଗୋଟେ ଏକ୍ସପିରିଏନ୍ସ। ଦେଖିକି ମୋବାଇଲଟା ଗଳି ପଡ଼ିବ ପାଣି ଭିତରେ।
ହେ ପ୍ରଭୁ!
ଝିଅ।
ଇଆଡ଼େ ଅନେଇ ଦେଲୁ ବାବାକୁ ଟିକେ।
ଝିଅ ଟୋଟାଲ ଡରୁନି।
ୟାକୁ ତ ଜମା ଡର ଲାଗୁନି, ମତେ କେତେ ଡର ମାଡୁଛି। କେତେ କଷ୍ଟରେ ଡରି ମରିକି ଏଠି ବସିଛି। ଶୂନ୍ୟରେ ଶୂନ୍ୟରେ ଆମେ ଉଡୁଛୁ। ଚାରିଆଡେ ଜଳମଗ୍ନ ପରିବେଶ, ତାରି ଉପରେ ଆମେ ଉଡୁଛୁ ଶୂନ୍ୟରେ ଶୂନ୍ୟରେ। ହେ ଭଗବାନ, କେତେ ସମୟ ଲାଗିବ ଏଟା, କେତେବେଳେ ସରିଯିବ?
ନନ୍ଦନକାନନ ଭିତରେ ଯେଉଁ ହ୍ରଦଟି ଅଛି, ତାକୁ କୁହାଯାଏ କାଞ୍ଜିଆ ଲେକ୍ ବା କାଞ୍ଜିଆ ହ୍ରଦ। ଏହି ହ୍ରଦର ଗୋଟେ ପଟ ପାରିରୁ ଆମେ ଆର ପଟ ପାରିକୁ ଯାଉଛୁ ଶୂନ୍ୟ ମାର୍ଗରେ ତାରରେ ଝୁଲି ହେଇକି। ଆମେ 650 ମିଟର ପର୍ଯ୍ୟନ୍ତ ରୋପ୍ ୱେରେ ଯାଇକି ପୁଣି ରିଟର୍ଣ୍ଣ କରିବୁ। ଯିବା ଆସିବା ଟୋଟାଲ 1 କିମି 300 ମିଟର ହେଉଛି। ବାପ ଝିଅ ଆମର ନିର୍ଭୟରେ ବସିଛନ୍ତି, ମୋତେ କିନ୍ତୁ ବହୁତ ଡର ମାଡୁଛି।
ବେଶୀ ଯଦି ଡର ଲାଗିବ, ତାହେଲେ ତଳକୁ ପଡ଼ିଯିବ।
ଆମେ ଏବେ ଆର ପାରିରୁ ଏଇ ପାରିକୁ ପହଞ୍ଚିଲୁ। ତ ବର୍ତ୍ତମାନ ଏଠି ଆମେ ଓହ୍ଲେଇ ସାରିଲା ପରେ ପୁଣି ଥରେ ପଛକୁ ରିଟର୍ଣ୍ଣ କରିବୁ। ଏଠାରେ ଆମର ଟିକେଟ ଚେକ୍ କରାହେଲା ଆଉ ତାକୁ ଚିରିକି ପୁଣି ଥରେ ଆମ ହାତରେ ଦିଆହେଲା।
କି ଷ୍ଟେସନ ଏଇଟା?
ଏଇଟା
ଆକାଶ ବିମାନ।
ପଛକୁ ଯାଉଛି। ଏଇଟା ଗାଁକୁ ଆଇଛି।
ଆରପଟ ଆକାଶ ବିମାନରେ ବସିକି ଏଇ ପଟକୁ ଆମେ ପଳେଇ ଆସିଲୁଣି। ଆଉ ଏପଟରୁ ଏବେ ସେପଟକୁ ଯିବା ପୁରୀ ହେଇକି ଶୂନ୍ୟ ମାର୍ଗରେ ଉଡ଼ି ଉଡ଼ି।
ଶାନ୍ତ।
ଝିଅ, ତମକୁ ଡର ଲାଗୁଛି ନା ନାଇଁ? କାହିଁ କହିଲ? ଜମା ନାଇଁ? ଭଲ ଲାଗୁଛି?
ପୁରା ଟିକେ ଡର ଲାଗୁଛି, ପୁରା ମାନେ ପୁରା ଟିକେ।
ଏ ମାଲୋ, ହେ ନାରାୟଣ! ଶୁଣନ୍ତି, ସେ ଆରପଟେ ଏକୁଟିଆ ଲୋକ ବସିଛି, ସେ ଡରୁଛି ନା ନାଇଁ କେଜାଣି।
କୋଉଠି?
ଆରପଟେ, ତମ ପଛପଟେ ବସିଛି।
ବହୁତ ଖୋଲା ଅଛି ତିନିଟା। हवा जांज करके जा रहा है मेला को घूमने मेरा बाबू।
ମୋ ଶୁଣ, ମତେ ଟିକେ ଏମିତି ଉଠିଲେ ଭଲ ନାହିଁ, ନାଇଁ କି?
मेरा सोना।
ନା।
ସିଟ୍ରୁ।
ଏଇଟା ଉଠା ଉଠି ନାହିଁ, ଏଇଟା ଝୁଲିକି ଯାଉଛି ନା।
ଗୋଟେ ସାଇଡକୁ ଡାଉନ ହେଇଗଲେ ଆଉ ଗଲା, ନାଇଁ କି? କାହିଁ ଦେଲ ଟିକେ ମତେ ଟିକେ। ଝିଅ, ମୋ ହଜବେଣ୍ଡ, ତମକୁ ଡର ମାଡୁଛି ନା ନାଇଁ ହୋ?
ନାଇଁ, କଣ ଡର ଲାଗିବ?
ଡର ଲାଗୁନି?
ଟିକେ ଦେଖନ୍ତୁ କହିକି ଏଇଟା ଷ୍ଟପ୍ କରିଦେଲେ ଆଉ ଏବେ ଆଉ ଆମେ
ଚାରିଆଡେ ପରିବେଶକୁ ଦେଖିବା ଟିକେ ନା।
ଚାରିଆଡ଼େ ଦେଖିବା ପାଇଁ ଷ୍ଟପ୍ କରିଦେଇଛନ୍ତି।
ଚାରିପଟ ପରିବେଶକୁ ଦେଖିବା ପାଇଁ ଏଇଠି ଟିକେ ଷ୍ଟପ୍ ଅଛି।
ଝିଅ ଜମା
ଆମର ଆକାଶ ବିମାନଟା ଏଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ ବୋଟିଂ ବି କରୁଛନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମେ କେତେ ଉପରେ ଅଛୁ। ଆମେ ଏପାରିରେ ଅଛୁ, ଆଉ ଗୋଟେ ଆର ପାରିରେ ଅଛି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଦୋଳି ବି ଜୋରସେ ଖେଳିବା ପାଇଁ ଡରେ, ହେଲା କି? ଫାର୍ଷ୍ଟ ଟାଇମ୍ ଏମିତି ଶୂନ୍ୟ ମାର୍ଗରେ ମୁଁ ଉଡ଼ୁଛି, ବହୁତ ଡର ମାଡ଼ୁଛି। ମୋ ଝିଅ ଛୋଟ ଅଛି, ସେ ବିଲକୁଲ ବି ଡରୁନି। ଏଇଟା ମୋର ନ୍ୟୁ ଏକ୍ସପିରିଏନ୍ସ, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍। ଆମେ ସେ ଆର ପାରିକୁ ପହଞ୍ଚିବୁ, ସେଇଟା ମୁଁ ସବୁବେଳେ ଭାବୁଛି। କେତେ ଦେଖାଯାଉଛି କିନ୍ତୁ ଭଲ। କେତେ ଉପରେ ଉଡୁଛନ୍ତି ଲୋକ, ଭଗବାନ, ଜମା ଡରୁନାହାନ୍ତି। ଏଇଗୁଡ଼ା ଉପରେ ଯୋଉ ଲାଗିଛି, ସେଇଟା କ'ଣ ଲୁହାରେ ତିଆରି ହେଇଥିବ ନା?
ହୁଁ।
ଲୁହା ହେଲେ ତ ସେଗୁଡାକ ଏମିତି ତଳକୁ ଏମିତି ହଉଛି କଣ ପାଇଁ ନା ହଉନି?
ପୁରା କେତେ ଛୋଟ ଛୋଟ ତାର ମିଶିକି ଏଟା ଗୋଟେ ଏମିତି ତିଆରି କରାହେଇଛି।
ହଁ ନା ଏଇଟା। ହେ ନମୋ, ହେ ନମୋ ନାରାୟଣ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ଭଗବତେ ବାସୁଦେବାୟ। ମତେ ତଳକୁ ଦେଖିଲେ ହିଁ ଡର ମାଡୁଛି ପ୍ରଭୁ।
ଆଉ ଥରେ ଟିକେ
ମତେ ତଳକୁ ଦେଖିଲେ ହିଁ ଡର ମାଡୁଛି, ମୋ ପ୍ରାଣ ପଳେଇଯିବ ଏମିତି ଯଦି। ଆଉ ଏବେ ଆମେ ଷ୍ଟେସନକୁ ପହଞ୍ଚିଲୁ, ମତେ ଶାନ୍ତି ଲାଗିଲା। ୱାସରୁମ୍ ଗୁଡାକ ଏଠି ଅଛି ମେଲ୍ ଆଣ୍ଡ ଫିମେଲ ମାନଙ୍କ ପାଇଁ। ନନ୍ଦନକାନନ ରୋପୱେ ଟିକେଟ ମୂଲ୍ୟ।
ଏମିତି ଭିତରକୁ ପୁରେଇବ।
ଘାସ ଦିଆ ହେଇଛି ଖାଇବାକୁ, ସେ ଖାଉଛି ଆଉ ନାଇଁ କି?
ହଁ।
କେତେ ଗୁଡ଼ାଏ ପିଲାମାନେ ଆସିଛନ୍ତି ନନ୍ଦନକାନନ ଭିଜିଟରେ। ଏ ତଳ ଗୋଟେ ବସିଛି ଝିଅ, ଏ ତଳ ଗୋଟେ ବସିଛି ଦେଖ ଏ ଝିଅ। ଜେବ୍ରା, ହଁ ଜି ଜି। ଏ ଭିତରେ ଅଷ୍ଟ୍ରିଚ ବାର୍ଡ ଅଛନ୍ତି, ମାନେ ଓଟ ପକ୍ଷୀ।
ফোনে দেখেছি,
ହଁ, ଭିତରେ ଅଛନ୍ତି ତା ଭିତରେ।
এখন আসলে দেখতে খুব ভালো লাগছে।
ଚାଲି ଚାଲି ମୋ ଝିଅର ଗୋଡ଼ ବିନ୍ଧିଲା, ସେ ଶେଷରେ ମୋ ଉପରେ କାଖ ହେଇଛି।
ଦିଅ ଭିଡ଼ିଓ କର।
ମୁଁ ତାକୁ ବୋହିକି କେତେ ଦୂର ଚାଲିଲିଣି, ସେ ଜମା ମତେ ଛାଡୁନି।
ଝିଅ, ଏଠି ଟାଇଗର ଟାଇଗର ଜାଗାକୁ ପହଞ୍ଚିଲି। ଦିଅ।
ଏଇ ବାଘ ଝିଅ, ବାଘ ସାମ୍ନାକୁ ଗଲେ ବାଘ ସିଧା ଖାଇଦେବ ଏମିତି ପୁରା, ତା ଆଗ ମୁଣ୍ଡ ଏମିତି କାମୁଡ଼ି ଦେବ। ବାଘ ଏଇ ଦୁଇ ପହରରେ ଶୋଇଛି,
এ বাঘ,
ବାଘ ଆରାମ କରୁଛି,
এ ମା, ଗୋଡ଼ କଣ କରୁଛ?
ଗୋଡ଼ ହଲାଉଛି।
ଗୋଟେ ଗୋଟେ ବାଘ ଛାଡୁଛନ୍ତି।
ସ୍ମଲ୍ କ୍ୟାଟ୍ସ ଅଫ୍ ଇଣ୍ଡିଆ, ଭାରତର ଛୋଟ ବିଲେଇ। ଏଠି ସବୁ ଦେଖିବାକୁ ମିଳିବ ଛୋଟ ବିଲେଇ ଗୁଡାକ।
ପଳେଇ ଆସିବ ଝିଅ।
ସେ ପୁରା ତ ପୁରା ବିଲେଇ ପରିକା ହିଁ କହୁଛି।
ହଁ।
ପଟାସ ବଣଭୁଆଁ ଜଙ୍ଗଲ କ୍ୟାଟ୍। ଏଇଠି ୟାରି ଭିତରେ ସବୁ ବିଭିନ୍ନ ପ୍ରକାର କ୍ୟାଟ୍ସ ଗୁଡାକ ଅଛନ୍ତି, ଦେଖାଯାଉନାହାନ୍ତି ଏଇଟା କ୍ୟାମେରାରେ। ଛୋଟ ଛୋଟ କ୍ୟାଟ୍ ଗୁଡାକ ଅଛନ୍ତି। ଏଠି ସବୁ ଫିସିଂ କ୍ୟାଟ୍ ଗୁଡାକ ଅଛନ୍ତି, ଫିସ୍ ଖାଆନ୍ତି, ଫିସ୍ ଖାଉଛନ୍ତି ନା ଏମାନେ ସବୁ।
ଶିकारी आया।
ଏବେ ଆସିବ ମାଛ ଧରିକି ପଳେଇବ।
तो वही टाइप का पकड़ा नहीं।
ଏ ଆର ଗୋଟେ ସେ
बैठा हुआ है। ये दो ठो पा गया।
ଫିସିଂ କ୍ୟାଟ୍ ଫିସ୍ ଖାଇଲା ଧରିକି, ଆଉ ଆମେ ବି ଘରକୁ ଯାଇକି ଫିସ୍ କରିକି ଖାଇବା ପଖାଳ ସହିତ। ଖରା ଦିନ ଆସିଲାଣି, ଆମେ ପଖାଳ ସହିତ ଫିସ୍ ଖାଇବୁ ନାଇଁ କି ଝିଅ? ଫିସିଂ କ୍ୟାଟ୍ ଏମିତି କଞ୍ଚା ମାଛ ଖାଇଦଉଛି। ହଉ, ହାତୀ ଗୁଡ଼ା ଘାସ ଖାଉଛନ୍ତି, ହାତୀ ଗୁଡ଼ା ଘାସ ଖାଉଛନ୍ତି। ସୁନ୍ଦର ଫୁଲ ଫୁଟିଛି ଦେଖେ ଝିଅ ଗଛରେ।
ଆସ, ଆଗ ଗଲେ ଖାଇବା ସେଠି।
ହାତୀ।
ଖାଇଲା ବେଳେ ଗୋଟେ ଫୋନ୍ କରିବ।
ବୁଲି ବୁଲି ପୁରା ଶୋଷ କଲାଣି। ମୋ ମିଷ୍ଟର ପାଣି ପିଉଛନ୍ତି। ଝିଅ ଟିକେ ପାଣି ପିଇ ଦିଅ, ଭୋକ କଲାଣି। ଆମେ 11ଟାରୁ ବୁଲୁଛୁ ଯେ ଟାଇମ୍ କେତେ ବାଜିଲାଣି ଗୋ?
ଗୋଟେ ଦୁଇଟା, 11ଟାରୁ ଯେ 2ଟା ବାଜି ସାରିଲାଣି।
ଚାଲ।
ଭୋକ ବି କଲାଣି। ଏ ଭିତରେ କୌଣସି ଜାଗାରେ ଖାଇବା ବି ମିଳୁନି। ଏଠି ଗୋଟେ ବାଘ ବସିକି ଅଛି, ଆଉ ସେପଟେ ଧଳା ବାଘ ଅଛି। ଏଇଠି ଲାୟନ ପୁରା ଆରାମରେ ଶୋଇଛି। ଆଉ ଏବେ ଖାଇ ପିଇକି ଗୋଟେ ଲାୟନ କେତେ ବଢ଼ିଆରେ ଶୋଇଛି, ଆଉ ଏଇଠି ଗୋଟେ ଶୋଇଛି। ଏମାନେ 2 3ଟାରେ କ'ଣ କରିବେ? ଖାଇ ପିଇକି ଆରାମସେ ଶୋଇଛନ୍ତି ଆଉ ଖରା ହଉଛି।
ବାଘ ବାଘୁଣୀ।
ଖାଇବା ନ ମିଳିଲେ ମାଡ଼ ହେବେ।
ଗୁଙ୍ଗୁଡ଼ି ମାରୁଛନ୍ତି ଆଉ ସିଂହ ଗୁଡ଼ାକ।
ସେ ଦୁଇ ଜଣଙ୍କୁ।
କୋକିଶିଆଳି, କୋକିଶିଆଳି। ହୁକି ହୋ ବିଲୁଆ ନନା। ଗଧିଆ ଖୁଆଡ଼।
କିନ୍ତୁ କିଛି ନାହିଁ।
ଆରାମ କରୁଛି ଆଉ ଗଛ ଉପରେ ଚଢି। ଚିତା ବାଘ। ସ୍ମୁଥ କୋଟେଡ ଅଟର, ଓଧ ମାନେ 5-11 ଜଣିଆ ଦଳରେ ରୁହନ୍ତି, ଯାହାକୁ ରାଫ୍ଟ କୁହାଯାଏ ଓ ଜଳାଶୟ ନିକଟରେ ଛୋଟ ଗୁମ୍ଫା କରି ରୁହନ୍ତି, ଯାହାକୁ ହଲ୍ଟ କୁହାଯାଏ।
ରହିବା ପାଇଁ।
ଏଇଠି ଭାଲୁ। ହଁ, ସେପଟୁ ଏପଟରୁ ଦେଖାଯିବ, ସେପଟରୁ।
ଏଟା ଦେଖାଯିବ।
ଦେଖାଯାଉନି ଏପଟରୁ।
କାଇଁ, ସେ ହାଇପଟେ ଥିଲା।
বলতে কিছু নাই, ওই যে বললাম যে
ପିଲାମାନେ ଖେଳିବା ପାଇଁ ଏଠାରେ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଗୁଡ଼ା ଅଛି। ଏଇ ଜାଗାରୁ ଏଇ ସାଇଡ଼କୁ ଗଲେ ଆମର ରେଷ୍ଟୁରାଣ୍ଟ ଅଛି। ଆମେ ରେଷ୍ଟୁରାଣ୍ଟ ଯୁଆଡ଼େ ଅଛି ସେଇ ଜାଗାକୁ ଯାଉଛୁ। ମୋ ଝିଅକୁ ବହୁତ ଭୋକ କଲାଣି।
ପାର୍କ ନା ପାର୍କ।
ରେଷ୍ଟୁରାଣ୍ଟ ସାଇଡ଼ରେ ଗୋଟେ ପାର୍କ ଅଛି, ସେଠାରେ ବହୁତ ଗୁଡ଼ାଏ ଫୁଲ ଲାଗିଛି। ଆଉ ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟ ପାଖକୁ, ତ ଏଣ୍ଟ୍ରି କଲୁ ଆମେ ତା ଭିତରକୁ। ଏଇ ହୋଟେଲଟା ନନ୍ଦନକାନନ ଭିତରେ ହିଁ ଅଛି, କିନ୍ତୁ ଖାଇବା ଫିସ୍ ବାହାର ରେଷ୍ଟୁରାଣ୍ଟ ଅପେକ୍ଷା ଏଠାରେ ଟିକେ ଅଧିକ। ଆମ ପାଇଁ ଅଲରେଡ଼ି ଖାଇବା ଆସିଗଲାଣି। ଝିଅ କହିଲା ଅଣ୍ଡା ଖାଇବ ବୋଲି, ତ ଆମର ଏଇତକ ମିଲ୍ସ ପଡ଼ିଲା ଗୋଟେ ଗୋଟେ ପ୍ଲେଟ୍ 170 ଟଙ୍କା।
ଏକ, ଦୁଇ, ଦୁଇଟା।
ଇଆଡ଼େ କେତେ ତିନି।
ଲଙ୍ଗ ବିଲ୍ଡ ଭଲଚର, ଲମ୍ବା ଥଣ୍ଟିଆ ଶାଗୁଣା। ଙ୍କ ପାଇଁ ଚିକେନ ପଡ଼ିଛି, ଚିକେନ ଖାଇନାହାନ୍ତି ଶାଗୁଣା ଗୁଡ଼ାକ। ଏ ମ୍ୟାପଟାକୁ ଦେଖିକି ଆମେମାନେ ଯଦି ବୁଲିବା, ତାହେଲେ ସବୁ କିଛି ଜାଣିପାରିବା। ସେ ଅନୁସାରେ ଆମେ କୋଉ ଜାଗାକୁ କେତେବେଳେ ଗଲେ କ'ଣ ଦେଖିବାକୁ ମିଳିବ, ସେ ଅନୁସାରେ ଆମେ ଗଲେ ସବୁ କିଛି ଦେଖିବାକୁ ପାଇବା। ଆମେ ଆକ୍ଚୁଆଲି ସାଙ୍ଗମାନେ ନନ୍ଦନକାନନର ସବୁ ଏରିଆ ବୁଲି ସାରିଲୁଣି, ସବୁ କିଛି ଜିନିଷ ଦେଖି ସାରିଲୁଣି। ଆମେ ଆସିଥିଲୁ 8ଟାରେ, ତ ଆମେ ଘରଠୁ ବାହାରିଲୁ ଆଉ ଏଠିକି ଆମେ ପହଞ୍ଚିଥିଲୁ 11ଟା ପୂର୍ବରୁ। ତ 11ଟାରୁ ଆମେ ଷ୍ଟାର୍ଟ କଲୁ, ଭିଜିଟ କରିବାରେ ଲାଗି ପଡିଲୁ ଯେ ଆମର କେତେବେଳେ ସରିଲା? 3ଟାରେ ନାଇଁ କି? 3ଟାରେ ସରିଲା। ଟୋଟାଲ ଏରିଆଟାକୁ ଆମେ ଚାଲି ଚାଲିକି ବୁଲାବୁଲି କଲୁ, ତ ଆମକୁ ଲାଗିଗଲା 11ଟାରୁ 3ଟା ପର୍ଯ୍ୟନ୍ତ। ନନ୍ଦନକାନନର ନ୍ୟୁ ଗେଟ୍ ଏଇଟା ଏବେ ବର୍ତ୍ତମାନ ବନା ଚାଲିଛି, କମ୍ପ୍ଲିଟ ହେଇନି। ତ ଲୋକମାନେ ସବୁ ଏଇ ଗେଟ୍ ଦେଇକି ଆସୁଛନ୍ତି। ଯେତେବେଳେ କମ୍ପ୍ଲିଟ ହବ ଏଇ ଗେଟ୍ଟା, ଏଇ ଗେଟ୍ରୁ ଏଣ୍ଟ୍ରି କରିବେ ସବୁ ଲୋକମାନେ। ଏଠି ସବୁ କାମ ଚାଲିଛି। ଦିଅନ୍ତୁ, ନନ୍ଦନକାନନ ଭିତରକୁ ଖାଦ୍ୟ ନେଇ ଯିବା ମନା। ଉପନିର୍ଦ୍ଦେଶକ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ। Attention please, entry of food inside the zoo prohibited. ଏଠାରେ ରନ୍ଧା ଖାଦ୍ୟ ଖାଇବା ନିଷେଧ, ଜରିମାନା 1000 ଟଙ୍କା। ବୁଲାବୁଲି କରିସାରିକି ଆମେ ଗେଟ୍ ପାଖକୁ ପଳେଇ ଆସିଲୁଣି। ଆମେ ଯୋଉ ଜାଗାରେ ବଟଲ ପାଇଁ ପରମିସନ ନେଇକି ଯାଇଥିଲୁ, ସେ ଜାଗାକୁ ପୁଣି ଆସିଲୁ। ସେ ଜାଗାରେ ଆମେ ଆମର ଯୋଉ ଟଙ୍କା ଦେଇକି ଆମେ ବଟଲ ଭିତରକୁ ଯାଇଥିଲୁ, ସେ ବଟଲର ଟିକେଟଟା ଦେଖେଇଲେ ସେମାନେ ପୁଣି ଥରେ ସେଇ ଟଙ୍କାଟାକୁ ରିଟର୍ନ କରିବେ। ନନ୍ଦନକାନନକୁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ସବୁ ଅନେକ ଗୁଡ଼ିଏ ଫାଷ୍ଟ ଫୁଡ ପଡ଼ିଛି, ଫଳମୂଳ ମିଳୁଛି, ତ ଆପଣମାନେ ଏଇଠି ଆସିକି ଖାଇପାରିବେ।
ହଁ, ଏଟା ଫ୍ରୁଟ୍ ଏଠି। ଏଠି ହାତରେ ଧରିବ ଆଉ। ଧରି ଖାଅ।
ଏତିକି ଏଇଟା ଫ୍ରୁଟ ସବୁ ଦେଇଛନ୍ତି। ଏଇଟା ଗୋଟେ 50 ଟଙ୍କାରେ ମିଳୁଛି। ସବୁଆଡେ ବୁଲାବୁଲି କରିସାରିକି ଆମେ ଶେଷରେ ସେଇ ଜାଗାକୁ ଆସିଲୁ ଯୋଉ ଜାଗାରେ ଆମେ ଗାଡି ପାର୍କିଂ କରିକି ରଖିଥିଲୁ। ସବୁ କେତେ ଲୋକ ତାଙ୍କର ଗାଡି ପାର୍କିଂ କରିକି ରଖିଛନ୍ତି। ଆମ ଗାଡି ସୁରକ୍ଷିତରେ ଅଛି, ହେଲମେଟ ବି ସୁରକ୍ଷିତରେ ଅଛି। ତ ବର୍ତ୍ତମାନ ଆମେ ପଳାୟନ କରିବା। ଘରକୁ ଯିବା ଆଉ ଘରକୁ। ସାଙ୍ଗମାନେ, ଆମର ନନ୍ଦନକାନନ ଜର୍ଣ୍ଣି ଏଇଠୁ ସରିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ ଆପଣମାନେ କେବେ ନନ୍ଦନକାନନ ଆସିଛନ୍ତି କି ନାହିଁ, ଆଉ ଆସିଲେ ଆପଣମାନଙ୍କର ଏଇ ନନ୍ଦନକାନନରେ କୋଉ ଜିନିଷ ଦେଖିବାର ବେଶୀ ଇଚ୍ଛା ଅଛି, କମେଣ୍ଟ କରିକି ଜଣେଇବେ। ଓକେ, ବାଏ ବାଏ ସାଙ୍ଗମାନେ, ବାଏ ବାଏ।